ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନେଇ ହଟିଲା ଦ୍ୱନ୍ଦ୍ୱ। 28 ତାରିଖରେ ଆର୍ଆଇ ଅମିନ ଏବଂ 5 ତାରିଖରେ ଓଟିଇଟି ପରୀକ୍ଷା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। କାର୍ଯ୍ୟରତ ଶିକ୍ଷକଙ୍କୁ ବଡ଼ ଆଶ୍ୱସ୍ତି। ଶିକ୍ଷକଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ ସମୟସୀମା ଆଉ ଏକ ବର୍ଷ ବୃଦ୍ଧି କଲେ ସୁପ୍ରିମକୋର୍ଟ। 31 ଅଗଷ୍ଟ 2027ରୁ ବଢ଼ି 31 ଅଗଷ୍ଟ 2028 ମଧ୍ୟରେ ଯୋଗ୍ୟତା ହାସଲ କରିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ହେଲା ଚିଠି। ସାଧାରଣ ପ୍ରଶାସନ ବିଭାଗରେ କ୍ୟାପିଟାଲ ଥାନା ପୋଲିସ ଫାଇଲ ହଜିବା ଘଟଣାର ତନାଘନା। ବରିଷ୍ଠ ଅଧିକାରୀଙ୍କୁ ଭେଟି ଆଲୋଚନା କରୁଛନ୍ତି ଥାନା ଅଧିକାରୀ। ଦୁଇଟି ତଦନ୍ତ କମିଶନ ଫାଇଲ ହଜିବା ଘଟଣାର ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ଗୃହ ବିଭାଗରେ ମଧ୍ୟ ହୋଇଥିଲା ତଦନ୍ତ। ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଜୁଲାଇ 9ରେ ଦିନିକିଆ ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଅନୁଷ୍ଠିତ ଓୟୁଏଟି କାର୍ଯ୍ୟକ୍ରମରେ ହେବେ ସାମିଲ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁର କାଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ସମ୍ବଲପୁର ଧନୁପାଲିର ଭଡ଼ାଘର ସମେତ ବାଲେଶ୍ୱର, କଟକ, ମାଲକାନଗିରିରେ ଚଢ଼ାଉ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ରିମାଣ୍ଡରେ ଆଣି ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ବାରଙ୍ଗ ଥାନା ପୋଲିସର ଜେରା। ଜେରାରୁ ଫିଟିପାରେ ହତ୍ୟା ଗୁମର। ଡିସିପି କହିଲେ, ଆବଶ୍ୟକ ପଡ଼ିଲେ ବାନ୍ଧବୀଙ୍କୁ କରାଯିବ ପଚରାଉଚରା। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଆଖି ବୁଜିଲେ ଆଉ ଦୁଇ ଜଣ ଓଡ଼ିଆ। ଚିକିତ୍ସାଧୀନ ଅବସ୍ଥାରେ କେନ୍ଦୁଝର ଜାମୁନି ଜୁଆଙ୍ଗ ଏବଂ ସଜନୀ ଜୁଆଙ୍ଗଙ୍କର ମୃତ୍ୟୁ। ପୂର୍ବରୁ କେନ୍ଦୁଝର 5 ଜଣଙ୍କର ଯାଇସାରିଛି ଜୀବନ। ବିଏମ୍ସି କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଉଠା ଦୋକାନୀଙ୍କର ପ୍ରତିବାଦ। ଦୋକାନ ଭାଙ୍ଗି ଦେଇଥିବା ଅଭିଯୋଗରେ ୟୁନିଟ୍ 9 ଅଞ୍ଚଳର ଉଠା ଦୋକାନୀଙ୍କର ଧାରଣା। ବିନା ନୋଟିସରେ ଦୋକାନ ଭାଙ୍ଗିଥିବା ଅଭିଯୋଗ।